ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌରପାଳିକା ପକ୍ଷରୁ ବେଲଗଡ଼ିଆସ୍ଥିତ ଘୋଡ଼ାଶାଳ ବନ୍ଧର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ଜାରି ରହିଛି। ତେଣୁ ଉକ୍ତ କାର୍ଯ୍ୟ ପାଇଁ ପୋଖରୀର ଚତୁଃପାର୍ଶ୍ୱ ଅଞ୍ଚଳରେ ଜବରଦଖଲକାରୀଙ୍କୁ ଉଚ୍ଛେଦ ନେଇ ପୌରପାଳିକା ପକ୍ଷରୁ ନୋଟିସ୍ ପ୍ରଦାନ କରାଯାଇଛି, ଯାହାକୁ ସ୍ଥାନୀୟ ଲୋକମାନେ ବିରୋଧ କରିବା ସହ ବାରିପଦା ବିଧାୟକ ପ୍ରକାଶ ସରେନଙ୍କ ନେତୃତ୍ୱରେ ଜନ ଅଭିଯୋଗ ଶୁଣାଣି ଶିବିରକୁ ଯାଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟି ଦାବି ଜଣାଇଛନ୍ତି।
ଅସୁବିଧା, ଏ ଘର ଭାଙ୍ଗିବା ପାଇଁ ଗଲେ, କହିଲେ ହଠାତ୍ ଘର 3 ଦିନ ତ ଭାଙ୍ଗାଯିବ ଆଉ ତୁମେ ଘର ଛାଡ଼ିବ। ଆଉ ତାପରେ କହିଲେ ତୁମେ ଚେୟାରମ୍ୟାନ୍ ଦେଖା କର। ଚେୟାରମ୍ୟାନ୍ ଦେଖି ଦେଖା କଲାକୁ ଚେୟାରମ୍ୟାନ୍ କହିଲେ, ଆଜ୍ଞା, ଘରଟା 3 ଦିନ ତ ଭାଙ୍ଗିବେ, ତାହେଲେ ଆମକୁ ଟିକେ ସମୟ କିଛି ଦଉନ। କହିଲା ତୁମେ ବହୁତ ବାଜେ ଲୋକ, ତୁମେ କେଉଁଠୁ ଆସିଛ, ତୁମ ଘର କଥା କିଏ କହିଥିଲା, ଏଠି ଦୁଇ ଜଣିକି ଭାଙ୍ଗାଯିବ, କି ଶୁଣାଯିବନି। ଏମିତି ବାଜେ ଫାଜେ କହିବାକୁ ମୁଁ ସେ ପଳେଇ ଆଇଲି। ପଳେଇ ଆସିକି ତହସିଲ ଦେଖା କଲି। ତହସିଲ କହିଲେ ଆମେ ସେ କିଛି ବୁଝିବ, ସେ ଭାଙ୍ଗାଯିବ, ଉପର ଅର୍ଡ଼ର ହେଇଛି। ଏମିତି ଦୁନିଆ ଇଏ କଲେ ତ ମୁଁ ସେଇଠୁ ବାହାରି ପଳେଇ ଆଇଲି। ଆମେ ଚାହୁଁଛେ ଆମକୁ ଜାଗା ଟିକେ ଦଉନ୍, ଦେଲେ ଘର କଥା ଆମେ ଉଠି ଛାଡ଼ି ଚାଲିଯିବା, ନାଇଁ ଏମିତି ଯିବା କୁଆଡ଼େ?
ତେବେ ସେମାନଙ୍କ ଦାବି ଅନୁଯାୟୀ 1 ନମ୍ବର ୱାର୍ଡ ବେଲଗଡ଼ିଆର ଘୋଡ଼ାଶାଳ ବନ୍ଧ ପାର୍ଶ୍ୱରେ ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ହେବ 15ଟି ଭୂମିହୀନ ଦରିଦ୍ର ପରିବାର ବାସ କରୁଛନ୍ତି। ହେଲେ ସେହି ଭୂମିହୀନ ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟ କେଉଁଠି ସ୍ଥାନ ନ ଦେଇ ଏପରି ଉଚ୍ଛେଦ କାର୍ଯ୍ୟ କରାଯାଉଥିବାରୁ ଏହାକୁ ବିରୋଧ କରି ଅନ୍ୟ କେଉଁଠି ବିସ୍ଥାପିତ କରିବା ନେଇ ପୂର୍ବରୁ ଅଧିକାରୀଙ୍କୁ ଜଣାଯାଇଥିଲା। କିନ୍ତୁ ଏହାର କୌଣସି ସମାଧାନ ନ ହେବାରୁ ଏବେ ଜିଲ୍ଲାପାଳଙ୍କୁ ଭେଟି ସେମାନେ ଦାବି ଜଣାଇଛନ୍ତି।
ଆଜକୁ 35-40 ବର୍ଷ ଧରିକି ଘୋଡ଼ାଶାଳ ବନ୍ଧ ପାଖରେ ଆମର ଭାଇ, କିଛି ଭାଇମାନେ ଅଛନ୍ତି, ମାନେ ସ୍ଥାୟୀ ଭାବରେ ସେରାକ ବସ୍ତି ବାସିନ୍ଦା କରିକି ସେମାନେ ରହିଛନ୍ତି। ତ ଏବେ ଏ ଯେ ବ୍ୟୁଟିଫିକେସନ୍ ଚାଲିଛି, ସୌନ୍ଦର୍ଯ୍ୟକରଣ ସହରର ଯେଉଁ ଚାଲିଛି, ତା ନାମରେ ସେ ଲୋକମାନଙ୍କୁ ଆଜି ଉଚ୍ଛେଦ କରାଯାଉଛି। ତ କହିବା କଥା ହେଉଛି, ଉଚ୍ଛେଦ କରିବା ପୂର୍ବରୁ କମ୍ ସେ କମ୍ ବିସ୍ଥାପନ କରିବା ପୂର୍ବରୁ ଥଇଥାନ କରିବା କଥା। ଥଇଥାନ ଫଇଥାନ ନ କରିକି ହଠାତ୍ ଏମାନଙ୍କୁ ଧମକ ଦିଆଯାଉଛି, ନୋଟିସ୍ ଫୋଟିସ୍ ନାହିଁ, ମୁହଁରେ ଏ ମ୍ୟୁନିସିପାଲିଟି କର୍ମଚାରୀମାନେ ଯାଇକି ଏମାନଙ୍କୁ ହଠାତ୍ ହଟେଇ ଦେବା ପାଇଁ କହୁଛ। ତୁମେ ତୁମର ଯେଉଁ ହାଣ୍ଡି କୁଣ୍ଡି ସବୁ ନେଇକି ପଳାଅ, ଆଉ ଯଦି ନ ଯିବ ତାହେଲେ ବୁଲଡୋଜର ଚଲେଇକି ତୁମେ ଭାଙ୍ଗିଦେବା। ଏ ବାବଦରେ ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଭେଟିଛନ୍ତି, ତହସିଲଦାରଙ୍କୁ ଭେଟିଛନ୍ତି, ସବ୍ କଲେକ୍ଟରଙ୍କୁ ଭେଟିଛନ୍ତି, କିନ୍ତୁ ସେମାନେ ସେ ଗୋଟେ ଉତ୍ତର ଦେଇଛନ୍ତି, ଏଠି ତୁମେ ରହିପାରିବନି, ତୁମ କିଏ ଘର କଥା ଏଠି କହିଲା, ତୁମେ ପଳାଅ ଯାଅ। କହିବା କଥା ହେଉଛି, ତୁମେ ସୌନ୍ଦର୍ଯ୍ୟକରଣ ବଢ଼ାଅ, ସହରର ସୌନ୍ଦର୍ଯ୍ୟ ବଢ଼ୁ, ଆମେ ସମସ୍ତେ ଆମେ ଚାହେଁ, କିନ୍ତୁ ତା ମାନେ ନୁହଁ ଲୋକକୁ ଯେଉଁମାନେ ଆଜି ବିସ୍ଥାପିତ କରାଯାଉଛି, ତଡ଼ାଯାଉଛି, ହଟାଯାଉଛି, ସେମାନଙ୍କ ପାଇଁ ଥଇଥାନ ପାଇଁ କ'ଣ ତୁମେ ଆଜିକା ଦିନରେ କରିଛ? ସରକାର ତ ବ୍ୟବସ୍ଥା ଅଛି, ଯଦି ଗୋଟେ ଲୋକର ଭୂମି ନାହିଁ, ଜାଗା ମିଶନରେ ତାକୁ ଜାଗା ଦିଆଯିବ। ଯଦି ଜାଗା ନାହିଁ, ତାକୁ ସରକାର ତ କିଣିକି ତାକୁ ଥଇଥାନ କରିବା ବ୍ୟବସ୍ଥା କରିବ। ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ତ କହିଛନ୍ତି, 2022 ସୁଦ୍ଧା କୌଣସି ଲୋକ ମାନେ ଚାଳ ଛପର ଘର ରହିବେନି, ସମସ୍ତଙ୍କ ପାଖ ଘର ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଆମ ନିକମ ସରକାର, ନବୀନ ପଟ୍ଟନାୟକ ସରକାର ଏପର୍ଯ୍ୟନ୍ତ ଥଇଥାନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବିଧିବଦ୍ଧ ପଦକ୍ଷେପ କୌଣସି ନେଇନାହାନ୍ତି, ଯାହାଫଳରେ ଆଜି ପରିଣାମ ଦେଖାଦେଇଛି। ତ କହିବା କଥା ହେଉଛି, ଏ ଲୋକଙ୍କୁ ଥଇଥାନ ନ କଲା ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇପାରିବନି। ଯଦି ଉଚ୍ଛେଦ କରାଯିବ, ତାହେଲେ ଆମେ ସାମ୍ନା ବାହାରିବୁ ଏବଂ ପୁରା ଘରେ ତାକୁ ବିରୋଧ କରାଯିବ।
ତେଣୁ ଲୋକମାନଙ୍କ ଦାବିକୁ ଦୃଷ୍ଟିକୁ ନେଇ ଉକ୍ତ ସମସ୍ୟାର ସମାଧାନ ପ୍ରକ୍ରିୟା କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିବା ବେଳେ ଉକ୍ତ ଦାବି ପ୍ରଦାନ କାର୍ଯ୍ୟକ୍ରମରେ ବିଧାୟକ ପ୍ରକାଶ ସରେନ ଓ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହିଥିଲେ।
ସାଙ୍ଗେ ସାଙ୍ଗେ ଏମଏଲଏ ଆମକୁ ପହଞ୍ଚିବେ, ବିଧାୟକ ସାଙ୍ଗେ ସାଙ୍ଗେ ପହଞ୍ଚିବେ ଭାଇ, ଆମ ସାଙ୍ଗେ ସାଙ୍ଗେ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।